ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଶିଆଳି ବେଳାଭୂମି ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। ବେଳାଭୂମିରେ କୂଳ ଲଂଘୁଛି ସମୁଦ୍ର। ଟାୱାର ଭାଙ୍ଗିଯିବା ସହ ସମୁଦ୍ର ଜୁଆର ଜନବସତି ଆଡ଼କୁ ପ୍ରବେଶ କରୁଛି। ଫଳରେ ପଦ୍ମପୁର, ଗଡ଼ହରିଶପୁର, ଅମ୍ବିକି, ଗୋଡ଼ା, ବଡ଼ବିସନପୁର ଆଦି ପଞ୍ଚାୟତର ଲୋକମାନେ ଭୟଭୀତ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆ ନଯିବାରୁ ବାରମ୍ବାର ଅଘଟଣ ଘଟୁଛି। ବେଳାଭୂମିରେ କୋଷ୍ଟଗାର୍ଡ କିମ୍ବା ପୋଲିସ ଫାଣ୍ଡି ନଥିବାରୁ ସୁରକ୍ଷା ଦୃଷ୍ଟିରୁ ଅନେକ ପର୍ଯ୍ୟଟକ ଶିଆଳି ବେଳାଭୂମି ବୁଲି ଆସିବାକୁ ମୁହଁ ବୁଲାଉଛନ୍ତି।
ସମୁଦ୍ର କୂଳର ଯେଉଁ ଶିଆଳି ବେଳାଭୂମିର ସୁରକ୍ଷା ବ୍ୟବସ୍ଥା ନାହିଁ। ଟୋଲ୍ ଗେଟ୍ ଫ୍ରି କରାଯାଉ। OTDCର ଯେଉଁ ଘର ପର୍ଯ୍ୟଟନମାନଙ୍କୁ ଦିଆଯାଉ, ଫ୍ରିରେ ଦିଆଯାଉ। ଦିଆଯାଇନି। ଗୋଟେ ଶୌଚାଳୟ ଅଛି, ସେ ବ୍ୟବହାର ଲୋକଙ୍କ ବ୍ୟବହାର ପର୍ଯ୍ୟଟନମାନଙ୍କର ବ୍ୟବହାର ଆସୁନାହିଁ।
ମୋର ଦାବି ରହୁଛି, ତୁରନ୍ତ ଶିଆଳି ପାଇଁ ଯେତେ ଜଲ୍ଦି ହେଉଛି ସୁରକ୍ଷା ବହନ କରନ୍ତୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ପଥର ବନ୍ଧ ବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯେମିତି ଗୋଆ ଯେମିତି ରହିଛି, ସେମିତି ଶିଆଳି ମଧ୍ୟ ସେଇଭଳି ଭାବରେ ସୁରକ୍ଷା ବହନ କରୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ତୁରନ୍ତ, ଆଉ ଅପେକ୍ଷା କଲେ ହେବ ନାହିଁ।
ସମୁଦ୍ର ତ ଆରଥରକ ଏଇ ଯେଉଁ ଲଘୁଚାପ ହେଇଥିଲା, ପୁରା ପାଣି ଶିଆଳି ବିଚ୍ ଉପରେ ଦେଇକି ପାଣି ଗାଁରେ ପଶିଲା। ଯଦି ଏଇଭଳି ଭାବେ ଶିଆଳିର କ୍ଷତି ହୁଏ, କିଛି ଦିନ ପରେ ବି ଓଲରା ଏବଂ ଏ ପାଖ ଅଞ୍ଚଳ ସବୁ ଜଳମଗ୍ନ ହେଇଯିବ।
ଶିଆଳି ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ସରକାର ତତ୍ପରତା ଦେଖାଇଛନ୍ତି। ଟୁରିଜିମ୍ କମିଶନର, ଜଗତସିଂହପୁର ଜିଲ୍ଲାପାଳ ଜିଏସ୍ ସୋନାଲ, ଏରସମା ବିଡିଓ ସମେତ ଏକ ଟିମ୍ ଶିଆଳି ବେଳାଭୂମି, ମୀରା ବେଳାଭୂମି ବୁଲି ପର୍ଯ୍ୟଟକଙ୍କ ସୁରକ୍ଷା, ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଖୁବ୍ ଶୀଘ୍ର ଏହି ସ୍ଥଳୀଗୁଡ଼ିକର ନବକଳେବର ହେବ।
ଯେମିତି ଆମ ପାଖରେ ଏବେ ATV vehicle, all terrain vehicle ନାହିଁ, ଯୋଉଟାରେ ମନିଟରିଂ କରିପାରିବେ। ସେଭଳିଆ ଲାଇଟିଂ ପୁରା ଷ୍ଟ୍ରେଚ୍ରେ କରିବାର ଅଛି। ସେଭଳିଆ ଆମକୁ CCTV camera ଲଗେଇବାର ଅଛି, ଆଉ ଗୋଟେ ସିକ୍ୟୁରିଟି ଏଜେନ୍ସି ଲଗେଇବାର ଅଛି। ତ ଏଇ ଜିନିଷରେ ଆମେ ଅଲରେଡ଼ି ତାଙ୍କୁ ପ୍ରପୋଜାଲ ଦେଇଛୁ। ଯେମିତି ଆପଣ କହୁଥିଲେ, ସେ ପ୍ରପୋଜାଲ ଅଲରେଡ଼ି ଦିଆଯାଇଛି। ସେଥିପାଇଁ ସେକ୍ରେଟାରୀ ନିଜେ ଆସିକି ତାର ତର୍ଜମା କରିଛନ୍ତି ଆଉ ବହୁତ ଶୀଘ୍ର ଆମେ ଭାବିବୁ କି ୟା ଉପରେ ଉଚିତ ପଦକ୍ଷେପ ନିଆଯିବ।
44 କିଲୋମିଟର ବେଳାଭୂମିର ବିକାଶ ହେଇପାରିଲେ ଏ ଅଞ୍ଚଳର ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ। ଏକଥା ଆମେ ଦାବି କରିଛୁ ରାଜ୍ୟ ସରକାରଙ୍କ କତିରେ, କେନ୍ଦ୍ର ସରକାରଙ୍କ ଅନୁସାରେ। ତଦନୁଯାୟୀ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳ ମୋ ସହିତ ଯୋଗାଯୋଗ କରି ଆସିଥିଲେ, ଏ ଅଞ୍ଚଳ ଗସ୍ତ କଲେ ଏବଂ ଏ ଅଞ୍ଚଳ ପାଇଁ ଗୋଟେ ଚୂଡ଼ାନ୍ତ ରିପୋର୍ଟ କରି ସରକାରଙ୍କୁ ଦିଆଯିବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଏ ଅଞ୍ଚଳ ଲୋକଙ୍କର ଧନ ଜୀବନ ସୁରକ୍ଷା ସହିତ ପର୍ଯ୍ୟଟନ ବିକାଶ ପାଇଁ ଚାପ ସୃଷ୍ଟି କରାଯିବ।
ପୂର୍ବ ସରକାର କଲାନି, ଆମ ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି। ତେଣୁକରି ମୋହନ ମାଝୀଙ୍କର ସରକାର ନିଶ୍ଚିନ୍ତ କରିବ। ଆପଣ ଦେଖନ୍ତୁ, ଗତକାଲି ଆପଣଙ୍କର ଏଠି ଆମର ଡେପୁଟି ସିଏମ୍ କନକବର୍ଦ୍ଧନ ସିଂ ଦେଓକୁ ଦିଆହେଇଛି ଜଗତସିଂହପୁର ଆଉ କଟକ। ମୁଁ ତାଙ୍କ ସାଙ୍ଗରେ ବସି, ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କ ସାଙ୍ଗରେ ବସିକି ଆମ ଅଞ୍ଚଳ ପାଇଁ ଯାହା ବେଷ୍ଟ ହେଇପାରିବ ମୁଁ ମୋର ପ୍ରାଣପ୍ରାୟ ଚେଷ୍ଟା କରିବି।
ବେଳାଭୂମିର ଉନ୍ନତି ପାଇଁ ପୂର୍ବ ବିଜେଡି ସରକାରରେ ବହୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ପୂରଣ ହୋଇପାରିନାହିଁ। ଶିଆଳି ବେଳାଭୂମିର ନବୀକରଣ କରାଗଲେ ଅନେକ ପର୍ଯ୍ୟଟକ ଏଇଠି ଆସି ଏହାର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରନ୍ତେ। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଶିଆଳି ବେଳାଭୂମିର ଡେଭଲପମେଣ୍ଟ ପାଇଁ ପୂର୍ବ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା, କିନ୍ତୁ ପ୍ରତିଶ୍ରୁତି କେବେ ପୂରଣ କରିବାର ସଫଳ ହେଲାନି। କିନ୍ତୁ ନୂଆ ସରକାର ବର୍ତ୍ତମାନ ଶିଆଳିର ଡେଭଲପମେଣ୍ଟ ପାଇଁ ତତ୍ପରତା ଦେଖାଉଛି। ବିଭିନ୍ନ ଅଫିସରମାନେ ଏଠାକୁ ଆସୁଛନ୍ତି, ତର୍ଜମା କରୁଛନ୍ତି, ଖୁବ୍ ଶୀଘ୍ର ଏହାର ଡେଭଲପମେଣ୍ଟ ହେବ ବୋଲି କହୁଛନ୍ତି। କିନ୍ତୁ ସମୟ କହିବ କେବେ କେଉଁ ଦିନ ଏ ଶିଆଳିର ଡେଭଲପମେଣ୍ଟ ହେଉଛି। ଏରସମା ଗ୍ରାଉଣ୍ଡ ଜିରୋରୁ ଜନ୍ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।